ଯୁଗେ ଯୁଗେ ଜଗନ୍ନାଥ।
ଭୁବନେଶ୍ୱର ସ୍ଥିତ ଏକ ଅଗ୍ରଣୀ ଚିତ୍ରକଳା ଏବଂ ନୃତ୍ୟ ଅନୁଷ୍ଠାନ ସାଇ ୱାନନେସ ଦ୍ୱାରା ଆୟୋଜିତ ଦ୍ୱିତୀୟ କଳା ଉତ୍ସବ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ରୋଜାଲିନୀ ପଟ୍ଟଶାଣୀ ମିଶ୍ର ଯୋଗ ଦେଇଥିଲେ। ସାଇ ୱାନନେସ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ନିତୁ ଷଡ଼ଙ୍ଗୀ ନିଜେ ଚିତ୍ରକଳା ଶିକ୍ଷାଦାନ କରୁଥିବା ବେଳେ ଛଉ ନୃତ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାଙ୍କର ସେ ପ୍ରଚେଷ୍ଟା ପାଇଁ ଉପସ୍ଥିତ ଅତିଥିମାନେ ବହୁତ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ଚିତ୍ରକଳା ପ୍ରତି ପିଲାମାନେ ଆକୃଷ୍ଟ ହେଉଥିବାରୁ ସେ ନିଜେ ଶିକ୍ଷାଦାନ କରିଥାନ୍ତି। କିଛିଦିନ ପୂର୍ବେ ଚିତ୍ରକଳା ପ୍ରତିଯୋଗିତା ହୋଇଥିଲା। ସେ ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀଙ୍କୁ ଏହି କଳା ଉତ୍ସବ ଅବସରରେ ସମ୍ମାନିତ କରାଯାଇଥିଲା। ଠିକ୍ ସେହିପରି ମାଆମାନଙ୍କୁ ନେଇ ଏକ ଫ୍ୟାସନ୍ ଶୋ ହୋଇଥିଲା, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱସ୍ତିକା ସମନ୍ୱିତ ଓଡ଼ିଶୀ ନୃତ୍ୟ, ଗଙ୍ଗାଧରଙ୍କ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ କୁନି କୁନି ଶିଳ୍ପମାନେ ମଙ୍ଗଳାଚରଣ ପରିବେଷଣ କରିଥିଲେ। ତାପରେ ପରେ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ଦର୍ଶକଙ୍କୁ ବେଶ ଆନନ୍ଦିତ କରିଥିଲା। ସାଇ ୱାନନେସ ଅନୁଷ୍ଠାନର ଶିଳ୍ପୀମାନେ ମହାତ୍ମା ଗାନ୍ଧୀଙ୍କ ଜୀବନୀକୁ ନେଇ ଏକ ସୁନ୍ଦର ନୃତ୍ୟ ନାଟିକା ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। କାର୍ଯ୍ୟକ୍ରମକୁ ଶ୍ରୀନିବାସ ଖଟୁଆରୀ ସଂଯୋଜନା କରିଥିଲେ। ଶେଷରେ ସମ୍ପାଦକ ପ୍ରକୃତି ପ୍ରସନ୍ନ ପାଟଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।